ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଆଲୋଚନା କରିବା ଯୁକ୍ତ 2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନର ପ୍ରଥମ ବିଷୟ, ଯାହାକି ରହିଛି ଆମର ଗଣତନ୍ତ୍ର। ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଗଣତନ୍ତ୍ରର ଅର୍ଥ ଆଲୋଚନା କରିଥିଲେ। ଗଣତନ୍ତ୍ରର ପ୍ରକାର ଭିତରେ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ଆଲୋଚନା କରିଥିଲେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରାସି। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ଉପକ୍ରମ, ଗଣତନ୍ତ୍ରର ପ୍ରକାରଭେଦ, ପରୋକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ରର ବୈଶିଷ୍ଟ୍ୟ, ପରୋକ୍ଷ ଗଣତନ୍ତ୍ରର ସୁଗୁଣ, ପରୋକ୍ଷ ଗଣତନ୍ତ୍ରର ଦୁର୍ଗୁଣ, ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ। ଶେଷରେ ଆମେ ଦେଖିବା ଉପସଂହାର। ତ ଉପକ୍ରମରେ ଆମେ ଆଜି ଆଲୋଚନା କରିବା ଆଧୁନିକ ବିଶ୍ୱରେ ଗଣତନ୍ତ୍ର ପଦ୍ଧତି ହିଁ ସର୍ବଶ୍ରେଷ୍ଠ ଶାସନ ପଦ୍ଧତି। ଆଧୁନିକ କହିଲେ ଆମେ କହିପାରିବା ବର୍ତ୍ତମାନ ସମୟରେ ଗଣତନ୍ତ୍ର ହେଉଛି ସର୍ବଶ୍ରେଷ୍ଠ ଶାସନ ପଦ୍ଧତି, ଯେଉଁଥିରେ କି ଗୋଟେ ଦେଶ ଚାଲିପାରିବ। ସର୍ବଶ୍ରେଷ୍ଠ ଏବଂ ଜନପ୍ରିୟ। ବର୍ତ୍ତମାନ ସମୟରେ ଯେତିକି ଶାସନ ବ୍ୟବସ୍ଥା ଅଛି ଦେଶ ଚାଲିବା ପାଇଁ, ସେଥିମଧ୍ୟରୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଗଣତନ୍ତ୍ର ଏକ ସାର୍ବଜନୀନ ଧାରଣା ରୂପେ ସ୍ୱୀକୃତି ଲାଭ କରିଛି। ବର୍ତ୍ତମାନ ସମୟରେ ଆମେ ଦେଖିବା ଗଣତନ୍ତ୍ର ହେଉଛି ଏକ ସାର୍ବଜନୀନ ଧାରଣା। ସମସ୍ତେ ଗଣତନ୍ତ୍ର ବିଷୟରେ କିଛି ନା କିଛି ଜାଣିଛନ୍ତି। ଗଣତନ୍ତ୍ରରେ ଲୋକମାନେ ସମସ୍ତେ ଗଣତନ୍ତ୍ର ଉପରେ ବିଶେଷ ଅଭିଜ୍ଞତା ରହିଛି। ତାପରେ ଗଣତନ୍ତ୍ର ଏକ ଶାସନ ପଦ୍ଧତିରେ ସୀମିତ ନ ରହି ଏହା ଏକ ଜୀବନଶୈଳୀରେ ପରିଣତ ହୋଇଗଲାଣି। ଲୋକମାନେ ଗଣତନ୍ତ୍ର ପ୍ରତି ଏତେ ଆଗ୍ରହ ପ୍ରକାଶ କଲେଣି, ଗଣତନ୍ତ୍ର ରାଷ୍ଟ୍ର ଏତେ ବଞ୍ଚିବା ବି ତାଙ୍କୁ ଭଲ ଲାଗୁଛି ଯେ ଗଣତନ୍ତ୍ର ହେଇଗଲାଣି ଏବେ ଲୋକମାନଙ୍କର ଜୀବନଶୈଳୀ, ଯାହାକୁ ସେମାନେ କେବେ ଚାହିଁବେ ନାହିଁ ପରିବର୍ତ୍ତନ କରିବା ପାଇଁ। ଗଣତନ୍ତ୍ରରେ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା ସହିତ ବ୍ୟକ୍ତିତ୍ୱର ବିକାଶ ସମ୍ଭବ ହେଉଥିବାରୁ ଜନପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନପ୍ରିୟ ସାର୍ବଭୌମତ୍ୱ କହିଲେ, ଗଣତନ୍ତ୍ର ଶାସନ ହେଲେ ଲୋକମାନେ ହେବେ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତ ଆମେ ସେଥିରେ ଜାଣିପାରିବା ଲୋକଙ୍କ ବାଣୀ ହିଁ ଭଗବାନଙ୍କର ବାଣୀ ସଦୃଶ୍ୟ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ ସମ୍ଭବ ହୋଇଥାଏ। ବ୍ୟକ୍ତିର ବିକାଶ କେମିତି ବିକାଶ କରିଥାଏ, ବିକଶିତ କରିଥାଏ? ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେବା ଫଳରେ ପ୍ରତ୍ୟେକ ଲୋକମାନେ ନିର୍ବାଚନରେ ଭାଗ ନେବା ପାଇଁ ସୁଯୋଗ ପାଇଥାନ୍ତି। ଫଳରେ ସେମାନଙ୍କର ଭିତରେ ଥିବା ଗୁଣର ବିକାଶ ହୁଏ ଏବଂ ବ୍ୟକ୍ତିତ୍ୱର ବିକାଶ ହୋଇଥାଏ। ଗଣତନ୍ତ୍ର ହିଁ ସର୍ବୋତ୍ତମ ଶାସନ ବ୍ୟବସ୍ଥା ଓ ସରକାର ଭାବେ ବିଶ୍ୱରେ ପରିଚିତ। ବିଶ୍ୱ ସାରା ପୃଥିବୀରେ ଗଣତନ୍ତ୍ର ହେଉଛି ସବୁଠାରୁ ଉତ୍ତମ ଶାସନ ବ୍ୟବସ୍ଥା ବା ସରକାର ଆମେ କହିପାରିବା। ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠାରେ ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆଇନ ପ୍ରଣୟନ, ନୀତି ନିର୍ଦ୍ଧାରଣ ଓ ଶାସନ ପରିଚାଳନାରେ ସାମିଲ ହୋଇଥାନ୍ତି। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ଦେଶର ନାଗରିକମାନେ, ନାଗରିକ କହିଲେ ଯାହାକୁ 18 ବର୍ଷରୁ ଅଧିକ ହୋଇଛି, ଦେଶର ନାଗରିକମାନେ ପ୍ରତ୍ୟକ୍ଷ ବା ନିଜେ ତିଆରି କରନ୍ତି କିମ୍ବା ପରୋକ୍ଷ ଭାବରେ ନିଜର ପ୍ରତିନିଧିମାନେ ଆଇନ ପ୍ରଣୟନ କରନ୍ତି ଏବଂ ଶାସନ କ୍ଷେତ୍ରରେ ସାମିଲ ହୋଇଥାନ୍ତି। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ଶାସନ କ୍ଷମତାର କେନ୍ଦ୍ରବିନ୍ଦୁ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ, ଗଣତନ୍ତ୍ର ହେଉଛି ଗୋଟେ ଶାସନ ବ୍ୟବସ୍ଥା, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସବୁରି ମୂଳରେ ଆସିବେ ଜନତା ବା ନାଗରିକମାନେ। ଏବେ ଆମେ ଗଣତନ୍ତ୍ରର ପ୍ରକାରଭେଦ ଆଲୋଚନା କରିବା। ପୂର୍ବ କ୍ଲାସ୍ ଗୁଡ଼ାକରେ ମଧ୍ୟ ଆମେ ଗଣତନ୍ତ୍ରର ପ୍ରକାରଭେଦ ଆଲୋଚନା କରିଥିଲେ। ପିଲାମାନେ, ଗଣତନ୍ତ୍ର ସାଧାରଣତଃ ଦୁଇ ପ୍ରକାରର। ଗଣତନ୍ତ୍ର ସାଧାରଣତଃ ଦୁଇ ପ୍ରକାର ବା ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର।
ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଯେଉଁ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଭାବରେ ଆଇନ ପ୍ରଣୟନ ପ୍ରକ୍ରିୟାରେ ଭାଗ ନେଇଥାନ୍ତି। ଲୋକମାନେ ସିଧାସଳଖ ଯିବେ, ଆଇନ ତିଆରି କରିବା ପ୍ରକ୍ରିୟାରେ ଭାଗ ନେବେ, ସେଇଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ତାପରେ ଆମେ ଆସିବା ପରୋକ୍ଷ ଗଣତନ୍ତ୍ରକୁ। ଆଚ୍ଛା, ପ୍ରତ୍ୟକ୍ଷ ଗଣତନ୍ତ୍ର ବର୍ତ୍ତମାନ କେବଳ ସୁଇଜରଲ୍ୟାଣ୍ଡର କେତୋଟି କ୍ୟାଣ୍ଟନରେ କାର୍ଯ୍ୟକାରୀ ହେଉଛି ବା ଆମେ କହିପାରିବା ସୁଇଜରଲ୍ୟାଣ୍ଡର କେତୋଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ବା ବିଶୁଦ୍ଧ ଗଣତନ୍ତ୍ର। ତ ଏବେ ଆମେ ଆସିବା ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଆଇନ ତିଆରି କରିବେ ନାହିଁ। କିଏ ତିଆରି କରିବ ଆଇନ? ନାଗରିକମାନେ ନିଜର ପ୍ରତିନିଧି ଚୟନ କରିବେ। ନିଜର ପ୍ରତିନିଧି ଯେଉଁମାନେ କି MP, MLA ଆମେ କହିପାରିବା, ସେମାନେ ଯାଇକି ଆମ ପାଇଁ ଆଇନ ତିଆରି କରିବେ। କାରଣ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆମେ ସିଧାସଳଖ ଯାଉଥିଲେ, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ଆମ ପ୍ରତିନିଧି ଯିବ ଆଇନ ତିଆରି କରିବା ପାଇଁ। ତ ପରୋକ୍ଷ ଗଣତନ୍ତ୍ରକୁ ସେଥିପାଇଁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ, କାରଣ ସେଇଥିରେ ପରୋକ୍ଷ ଗଣତନ୍ତ୍ରରେ ପ୍ରତିନିଧି ହିଁ ସବୁ କାର୍ଯ୍ୟ କରିଥାଏ, ଆଇନ ତିଆରି କରିଥାଏ ଏବଂ ଶାସନ ନୀତି ନିର୍ଦ୍ଧାରଣ କରିଥାଏ। ବର୍ତ୍ତମାନ ଭାରତ ଏବଂ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ହେଉଛନ୍ତି ପରୋକ୍ଷ ଗଣତନ୍ତ୍ରର ଉଦାହରଣ। ତ ପରୋକ୍ଷ ଗଣତନ୍ତ୍ର କ'ଣ ଜାଣିବା। ତା'ର ଇଂରାଜୀ ହେଉଛି ଇନଡାଇରେକ୍ଟ ଡେମୋକ୍ରାସି ବା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି। ତ ଏଥିରେ ଆମେ ଦେଖିବା ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରାୟତଃ ଅଧିକାଂଶ ରାଷ୍ଟ୍ରରେ ପ୍ରଚଳିତ। ରାଷ୍ଟ୍ର କହିଲେ ଦେଶ ପିଲାମାନେ। ଏ ଯେଉଁ ଆମର ପରୋକ୍ଷ ଗଣତନ୍ତ୍ର ବିଶ୍ୱର ବହୁତ ସାରା ଦେଶରେ ପ୍ରଚଳିତ ହେଉଅଛି। କେବଳ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ନୁହେଁ, ଆହୁରି ବହୁତ ସାରା ଦେଶ ଅଛନ୍ତି ଯେଉଁଥିରେ କି ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଅଛି। ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ପ୍ରାର୍ଥୀମାନେ ଶାସନ ଦାୟିତ୍ୱ ତୁଲେଇଥାନ୍ତି। ପରୋକ୍ଷ ଗଣତନ୍ତ୍ରରେ ଆମେ ଯାହାକୁ ନିର୍ବାଚିତ କରିବା, ଯେଉଁ ପ୍ରାର୍ଥୀମାନଙ୍କୁ ଆମେ ନିର୍ବାଚିତ କରିବା, ସେମାନେ ଶାସନରେ ଦାୟିତ୍ୱ ତୁଲିଥାନ୍ତି। କ'ଣ ଦାୟିତ୍ୱ ତୁଲିଥାନ୍ତି? ସେମାନେ ଆଇନ ତିଆରି କରିଥାନ୍ତି ଏବଂ ଶାସନ ବ୍ୟବସ୍ଥାରେ କ'ଣ ଯୋଗଦାନ କରିଥାନ୍ତି। ସାଧାରଣତଃ ଯେଉଁ ଶାସନରେ ଆଇନତଃ ସାର୍ବଭୌମ କ୍ଷମତା ଜନସାଧାରଣ ସରକାରୀ କଳରେ ପ୍ରତ୍ୟକ୍ଷ ଭାବେ ନ ରହି ସେମାନଙ୍କର ପ୍ରତିନିଧିମାନଙ୍କ ହସ୍ତରେ ରହେ, ସେମାନଙ୍କ ତରଫରୁ ଶାସନ କରିବା ପାଇଁ ବ୍ୟବସ୍ଥା କରିଥାନ୍ତି, ତାହାକୁ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ଆମେ କହିପାରିବା ଯେଉଁ ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଆଇନ ତିଆରି ପ୍ରକ୍ରିୟାରେ ଭାଗ ନ ନେଇ ସିଧାସଳଖ ନିଜେ ଯାଇକି ଆଇନ ତିଆରି କରନ୍ତି ନାହିଁ, ଏବଂ ସେଇ ପ୍ରକ୍ରିୟାରେ ସେମାନେ ନିଜର ପ୍ରତିନିଧିକୁ ପଠାନ୍ତି, ସେମାନେ ନିଜର ପ୍ରତିନିଧିକୁ ପଠାନ୍ତି ଆଇନ ତିଆରି କରିବା ପାଇଁ ଏବଂ ଶାସନରେ ଭାଗ ଦେବା ପାଇଁ, ତାହାକୁ କୁହାଯାଏ କ'ଣ? ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର। ଏହାର ଉଦାହରଣ ହେଉଛି ଭାରତ ଏବଂ ଆମେରିକା। ଆମେ କହିପାରିବା କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଯାଇକି ଆଇନ ତିଆରି କରିବେ, ଲୋକମାନେ ଆଇନ ତିଆରି କରିବେ। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ଯିବେ ନାହିଁ, ଲୋକମାନେ ତାଙ୍କ ପ୍ରତିନିଧି ଚୟନ କରିବେ, ତାଙ୍କ ପ୍ରତିନିଧି ଯିବ ଆଇନ ତିଆରି କରିବ, ତାକୁ କହିବା ଆମେ ପରୋକ୍ଷ ଗଣତନ୍ତ୍ର। କ'ଣ ସବୁ ବୈଶିଷ୍ଟ୍ୟ ଅଛି ପରୋକ୍ଷ ଗଣତନ୍ତ୍ରରେ? ପରୋକ୍ଷ ଗଣତନ୍ତ୍ରର ପ୍ରଥମ ବୈଶିଷ୍ଟ୍ୟ ହେଉଛି ପ୍ରତିନିଧି ଶାସନ। ପରୋକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଆମେ ଯାଇକି ଶାସନ କରିବା ନାହିଁ, ଆମେ ଯାହାକୁ ପ୍ରତିନିଧି ଚୟନ କରିବା, ଯେମିତି ଆମର MP, MLA ଆମେ ଉଦାହରଣ ନେଇପାରିବା, ଆମର MP, MLA ଆମେ ଉଦାହରଣ ନେଇପାରିବା, ସେଇ ଆମର ପ୍ରତିନିଧିମାନେ ଶାସନ କରିବେ। ପରୋକ୍ଷ ଗଣତନ୍ତ୍ରର ଗୋଟେ ବୈଶିଷ୍ଟ୍ୟ ହେଉଛି ପ୍ରତିନିଧି କରିବ ଶାସନ। ଏହି ଶାସନ ବ୍ୟବସ୍ଥାରେ ନାଗରିକମାନଙ୍କର ପ୍ରତିନିଧିମାନଙ୍କୁ ନିର୍ବାଚନ ମାଧ୍ୟମରେ ବଛାଯାଏ। ଆମେ ନିର୍ବାଚନ ବା ଇଲେକ୍ସନ୍ ମାଧ୍ୟମରେ ଆମ ପ୍ରତିନିଧିକୁ ବାଛିଥାଉ ଏବଂ ସେମାନେ ଲୋକମାନଙ୍କ ତରଫରୁ ଶାସନଗତ ନିଷ୍ପତ୍ତି ନେଇ ସରକାର ପରିଚାଳନା କରିଥାନ୍ତି ଏବଂ ସେହି ଲୋକମାନେ ଶାସନଗତ ନିଷ୍ପତ୍ତି ନିର୍ଦ୍ଧାରଣ କରିଥାନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନେ ପ୍ରକୃତ ଶାସନର ଅଧିକାରୀ ହୋଇଥାନ୍ତି। ପ୍ରକୃତ ଶାସନ କିଏ କରିଥାଏ? ଜନସାଧାରଣମାନେ ପରୋକ୍ଷ ଗଣତନ୍ତ୍ରରେ ପ୍ରକୃତ ଶାସନ କରିନଥାନ୍ତି। ଜନସାଧାରଣମାନଙ୍କର ପ୍ରତିନିଧିମାନେ ପରୋକ୍ଷ ଗଣତନ୍ତ୍ରରେ ପ୍ରକୃତ ଶାସନ କରିଥାନ୍ତି। ତାପରେ କ'ଣ ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଲୋକଙ୍କ ହାତରେ ନ୍ୟସ୍ତ ସାର୍ବଭୌମତ୍ୱ। ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। କାହା ପାଖରେ ସାର୍ବଭୌମ? ଗଣତନ୍ତ୍ର ଶାସନ ହେଲେ ଲୋକମାନଙ୍କ ହାତରେ ହିଁ ସାର୍ବଭୌମ କ୍ଷମତା ରହିବ। ସାର୍ବଭୌମ କ୍ଷମତା କହିଲେ ସର୍ବୋଚ୍ଚ କ୍ଷମତା, ଦେଶର ସବୁଠାରୁ ଅଧିକା କ୍ଷମତା ରହିବ ଲୋକମାନଙ୍କ ହାତରେ। ଲୋକମାନଙ୍କର ମତ ଏଠାରେ ଭଗବାନଙ୍କର ମତ ସହିତ ସମାନ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନଙ୍କର ମତ ହେଉଛି ଭଗବାନଙ୍କର ମତ, ଯାହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତାପରେ ଆଉ କ'ଣ ବୈଶିଷ୍ଟ୍ୟ? ନିର୍ବାଚନ ପ୍ରତିନିଧିମାନେ ଆଇନ ପ୍ରସ୍ତୁତ କରିଥାନ୍ତି। ପରୋକ୍ଷ ଗଣତନ୍ତ୍ରରେ କିଏ ଆଇନ ପ୍ରସ୍ତୁତ କରିବ? ପରୋକ୍ଷ ଗଣତନ୍ତ୍ରରେ ଆମର ଯେଉଁ ନିର୍ବାଚିତ ପ୍ରତିନିଧି, ଆମେ ଯାହାକୁ ନିର୍ବାଚିତ କରିକି ପଠେଇଥିବା, ସେମାନେ ହିଁ ଆଇନ ତିଆରି କରିବେ। ଆମ ପ୍ରତିନିଧିମାନେ ଆଇନ ତିଆରି କରିଥାନ୍ତି। ସେମାନଙ୍କର ସଂଖ୍ୟାଗରିଷ୍ଠତା ମତାମତରେ ଆଇନ ତିଆରି ହୁଏ। ସଂଖ୍ୟାଗରିଷ୍ଠତା କହିଲେ ଆମେ କହିପାରିବା ବହୁଳାଂଶ। ସେ ଆମ ପ୍ରତିନିଧିମାନଙ୍କର ବହୁଳାଂଶକୁ ନେଇକି ଆଇନ ତିଆରି କରାଯାଇଥାଏ। ବିଧାନମଣ୍ଡଳର ଗୁରୁତ୍ୱ କ'ଣ? ବିଧାନମଣ୍ଡଳର ଗୁରୁତ୍ୱ, ପରୋକ୍ଷ ଗଣତନ୍ତ୍ରର ଗୋଟେ ବୈଶିଷ୍ଟ୍ୟ ହେଉଛି ଏଥିରେ ବିଧାନମଣ୍ଡଳର ଗୁରୁତ୍ୱ ରହିଛି। ଫଳରେ କ'ଣ? ନିର୍ବାଚନ ପ୍ରତିନିଧିମାନେ ଜନସାଧାରଣଙ୍କର ସ୍ୱାର୍ଥ ସୁରକ୍ଷା ନିମନ୍ତେ ବିଧାନମଣ୍ଡଳରେ ଆଲୋଚନା ଓ ସଂଖ୍ୟାଗରିଷ୍ଠତା ମତ ଗ୍ରହଣ କରିଥାନ୍ତି। ପିଲାମାନେ, ଆମର ଯେଉଁ ପ୍ରତିନିଧିମାନେ କେଉଁଠୁ ଆଇନ ତିଆରି କରିବେ, କେଉଁଠୁ ବସି ଆଇନ ତିଆରି କରିବେ? ସେମାନେ ବିଧାନମଣ୍ଡଳରେ ଯାଇକି ଆମମାନଙ୍କ ପାଇଁ ଆଇନ ତିଆରି କରିବେ, ଯାହାକୁ ଆମେ ବିଧାନସଭା କହିପାରିବା। ବିଧାନମଣ୍ଡଳ ହେଉଛି ସର୍ବଶକ୍ତିମାନ ଗୃହ। ଏଠାରେ ଜନସାଧାରଣଙ୍କର ସ୍ୱାର୍ଥ ସୁରକ୍ଷା କରାଯାଇଥାଏ। ବିଧାନମଣ୍ଡଳ ବା ଆମେ କହିପାରିବା ପାର୍ଲାମେଣ୍ଟ ବା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଥିରେ କି ପିଲାମାନେ କ'ଣ ବିଧାନ କ'ଣ ପିଲାମାନେ ସର୍ବଶକ୍ତିମାନ ଗୃହ, ସବୁଠାରୁ ଅଧିକା ଶକ୍ତି ସେଇ ବିଧାନମଣ୍ଡଳରେ ରହିଥାଏ, ଯେଉଁଥିରେ କି ଲୋକମାନେ ବସିକି ଆଇନ ତିଆରି କରିଥାନ୍ତି। ତାପରେ ଦେଖିବା ଆମେ ନ୍ୟାୟାଳୟର ନିରପେକ୍ଷତା। ପରୋକ୍ଷ ଗଣତନ୍ତ୍ରର ଗୋଟେ ବୈଶିଷ୍ଟ୍ୟ ବା ଭଲ ଗୁଣ ବା ଲକ୍ଷଣ ବା ପ୍ରକୃତି ହେଉଛି କ'ଣ? ପରୋକ୍ଷ ଗଣତନ୍ତ୍ରର ଗୋଟେ ପ୍ରକୃତି ହେଉଛି ନ୍ୟାୟାଳୟ ନିରପେକ୍ଷତା। ନ୍ୟାୟାଳୟ, ଆମର ଯେତିକି ନ୍ୟାୟାଳୟ ଅଛି, ସେମାନେ କାହା ପ୍ରତି ପକ୍ଷପାତିତା କରିବେ ନାହିଁ। ଜଣେ ସାଧାରଣ ଲୋକ ତାଙ୍କ ଆଗରେ ଯେମିତି, ଗୋଟେ ମନ୍ତ୍ରୀ ବି ତାଙ୍କ ଆଖିରେ ସେଇ ସମାନ। ନ୍ୟାୟାଳୟ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ସୁରକ୍ଷା କବଚ ସଦୃଶ୍ୟ। ଗଣତନ୍ତ୍ରକୁ କିଏ ସୁରକ୍ଷା ଦେବ? ନ୍ୟାୟାଳୟ ସୁରକ୍ଷା ଦେବ। ଏହା ସତ୍ୟର ଅନୁସନ୍ଧାନ କରି ସମାନତା, ସ୍ୱାଧୀନତା ଏବଂ ନିରପେକ୍ଷତାକୁ ବଜାୟ ରଖିବାକୁ ଚେଷ୍ଟା କରେ। ନ୍ୟାୟାଳୟ କ'ଣ ଗଣତନ୍ତ୍ରକୁ ସୁରକ୍ଷା କରିଥାଏ ଏବଂ ତା ସହିତ ସତ୍ୟକୁ ଅନୁସନ୍ଧାନ କରି ସମାନତା, ସ୍ୱାଧୀନତା ଏବଂ ନିରପେକ୍ଷତାକୁ ବଜାଇ ରଖିଥାଏ। ସମାନତା କହିଲେ ସିଏ ସମସ୍ତଙ୍କ ପାଇଁ ସମାନ। ସ୍ୱାଧୀନତା କହିଲେ ଆମେ କହିପାରିବା ସିଏ ଲୋକମାନଙ୍କୁ ସ୍ୱାଧୀନତା ଯୋଗାଇଥାଏ ଏବଂ ସେ ପକ୍ଷପାତିତା କରି ନଥାଏ। କିଏ? ନ୍ୟାୟାଳୟ କୌଣସି ପ୍ରକାର ପକ୍ଷପାତିତା କରି ନଥାଏ। ଏବେ ଆମେ ଦେଖିବା ପରୋକ୍ଷ ଗଣତନ୍ତ୍ରର ସୁଗୁଣ, ତାପରେ ଆମେ ଦେଖିବା ପରୋକ୍ଷ ଗଣତନ୍ତ୍ରର ଦୁର୍ଗୁଣ। ପରୋକ୍ଷ ଗଣତନ୍ତ୍ରର ସୁଗୁଣରେ ଆମେ ଦେଖିବା ଏହା ବଡ଼ ରାଷ୍ଟ୍ର ପାଇଁ ଉପଯୋଗୀ। ପରୋକ୍ଷ ଗଣତନ୍ତ୍ର କ'ଣ? ବଡ଼ ବଡ଼ ରାଷ୍ଟ୍ର ପାଇଁ ଉପଯୋଗୀ। ଛୋଟ ରାଷ୍ଟ୍ର ହେଲେ ପରୋକ୍ଷ ଗଣତନ୍ତ୍ର ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବ ନାହିଁ, କାରଣ ଶାସନଗତ ନିଷ୍ପତ୍ତି ଲୋକଙ୍କ ତରଫରୁ ନିର୍ବାଚିତ ପ୍ରତିନିଧିମାନେ ନେଇଥାନ୍ତି। ଯେଉଁମାନେ ମାନେ ବୃହତ ରାଷ୍ଟ୍ର, ଭାରତ ଭଳି, ଭାରତ ବା ଆମେରିକା ଭଳି ବୃହତ ରାଷ୍ଟ୍ରମାନେ, ସେମାନେ ପରୋକ୍ଷ ଗଣତନ୍ତ୍ରକୁ ଆପଣେଇ ନେଇଥାନ୍ତି। ଏଇଟା ବଡ଼ ରାଷ୍ଟ୍ର ପାଇଁ ଉପଯୋଗୀ। ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ସୀମିତ। ଦ୍ୱିତୀୟ ସୁଗୁଣ ହେଉଛି କାହାର? ପରୋକ୍ଷ ଗଣତନ୍ତ୍ରର ପ୍ରଥମ ସୁଗୁଣ ଗଲା ବଡ଼ ରାଷ୍ଟ୍ର ପାଇଁ ଉପଯୋଗୀ। ଦ୍ୱିତୀୟ ସୁଗୁଣ ହେଉଛି ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ସୀମିତ। ଆମେ ଯେଉଁ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାଉ, ଯେମିତି ଆମର MP କିମ୍ବା MLA, ସେମାନଙ୍କର କାର୍ଯ୍ୟକାଳ ସୀମିତ। କାରଣ କାର୍ଯ୍ୟକାଳ ଯଦି ସୀମିତ ହେଲା, ସେମାନେ ସ୍ୱେଚ୍ଛାଚାରୀ ହୋଇପାରିବେ ନାହିଁ।
ସେମାନେ ଲୋକଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରିବେ। କାରଣ 5 ବର୍ଷ ପରେ ପୁଣି ଆଉ ଥରେ ନିର୍ବାଚନ ଅଛି। ଯଦି ସେମାନେ ଏଇ 5 ବର୍ଷ ଭଲ କାମ କଲେ ନାହିଁ, ତାହେଲେ ଆସନ୍ତା 5 ବର୍ଷ ତାଙ୍କୁ ଲୋକମାନେ ଭୋଟ ଦେବେ ନାହିଁ। ସେଥିପାଇଁ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ସୀମିତ ଅଛି। କେଉଁଠି? ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବା ପରୋକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ। ତାପରେ ଆମେ 3 ନମ୍ବର ସୁଗୁଣ ହେଉଛି ଜନମଙ୍ଗଳ ଶାସନ ପ୍ରତିଷ୍ଠା। ଆମେ କହିପାରିବା ପରୋକ୍ଷ ଗଣତନ୍ତ୍ର ଗୋଟେ ସୁଗୁଣ ଜନମଙ୍ଗଳ, ଲୋକମାନଙ୍କର ମଙ୍ଗଳ ପାଇଁ ଶାସନ, ଲୋକମାନଙ୍କର ମଙ୍ଗଳ ପାଇଁ ଶାସନ ପ୍ରତିଷ୍ଠା କରାଯାଇଥାଏ। ଆମର ଯେତିକି ନେତା ମନ୍ତ୍ରୀମାନେ, ସେମାନେ ସବୁବେଳେ ଚେଷ୍ଟା କରନ୍ତି ଯେ କେମିତି ଆମେ ଲୋକମାନଙ୍କ ମଙ୍ଗଳ ପାଇଁ ଆମେ ବିଭିନ୍ନ ବିଭିନ୍ନ ପଲିସି, ବିଭିନ୍ନ ଜିନିଷ ସବୁ କାର୍ଯ୍ୟକାରୀ କରିବା। ଯେମିତିକି ଆମେ କହିପାରିବା କ'ଣ, ଯେଉଁ ଆମର ଏବେ ହେଲା କହିପାରିବା, ଯେମିତି ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ, ଯେମିତି ଆମେ କହିପାରିବା 5 ଟଙ୍କାରେ ଯେଉଁ, ସରି, ଆମର ଯେଉଁ ଆହାର ଯୋଜନା କହିପାରିବା କିମ୍ବା ଆମର ଯେଉଁ ଚାଉଳ ଯୋଜନା କହିପାରିବା, ଏସବୁ କ'ଣ? ଏସବୁ ହେଉଛି ଜନମଙ୍ଗଳ ଶାସନ ପ୍ରତିଷ୍ଠା କରିବାର ଗୋଟେ ଗୋଟେ ଦିଗ। ସରକାର ଚାହୁଁଛନ୍ତି କେମିତି ଲୋକମାନଙ୍କର ସର୍ବାଧିକ ମଙ୍ଗଳ ହେଉ। ଫଳରେ କ'ଣ, ଯେଉଁ ସରକାର ଲୋକମାନଙ୍କର ସର୍ବାଧିକ ମଙ୍ଗଳ କଥା ଚିନ୍ତା କରନ୍ତି, ଲୋକମାନେ ମଧ୍ୟ ଚିନ୍ତା କରିବେ ଯେ କ'ଣ ଆଗକୁ ଥିବା ଇଲେକ୍ସନରେ ଆମେ ସେଇ ସରକାରକୁ ଏକା କ'ଣ ସେଇ ସରକାରକୁ ଏକା ଭୋଟ ଦେବୁ। ଯେଉଁ ସରକାର ଅଧିକା ଜନମଙ୍ଗଳ କାର୍ଯ୍ୟ କରନ୍ତି, ଲୋକମାନେ ନେକ୍ସଟ ନିର୍ବାଚନରେ ତାଙ୍କୁ ଏକା ଭୋଟ ଦେବେ। ସେଥିପାଇଁ ସେଇ ଭୋଟ ଆମେ କହିପାରିବା ପରୋକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନେତାମାନେ ବା ସରକାର ଚାହାନ୍ତି ଲୋକମାନଙ୍କର କେମିତି ସର୍ବାଧିକ ମଙ୍ଗଳ ହୋଇଥାଉ। ତାପରେ ପରୋକ୍ଷ ଗଣତନ୍ତ୍ରରେ ବ୍ୟକ୍ତିତ୍ୱ ବିକାଶ ଘଟିଥାଏ। ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥାରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ଘଟିଥାଏ, କାରଣ ପରୋକ୍ଷ ଗଣତନ୍ତ୍ରରେ ସମସ୍ତ ବ୍ୟକ୍ତିମାନଙ୍କୁ ସୁଯୋଗ ମିଳିଥାଏ। ସେମାନେ ଚାହିଁଲେ ନିର୍ବାଚନରେ ପ୍ରତିଯୋଗିତା କରିପାରିବେ। ସେ ଗ୍ରାମ ସ୍ତରରେ, କ'ଣ ସ୍ଥାନୀୟ ସରକାର ସ୍ତରରେ ନିର୍ବାଚନ ହେଉ କିମ୍ବା ଆମର MP MLA ସ୍ତରରେ ନିର୍ବାଚନ ହେଉ, ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ପାଇବେ ଏବଂ ସେମାନେ ନିର୍ବାଚନରେ ପ୍ରତିଯୋଗିତା କରିକି ନିଜର ବ୍ୟକ୍ତିତ୍ୱର ବିକାଶ ମଧ୍ୟ ଘଟେଇ ପାରିବେ। ପରୋକ୍ଷ ଗଣତନ୍ତ୍ରର ଆଉ ଗୋଟେ ସୁଗୁଣ ହେଉଛି ନିର୍ବାଚନ ବ୍ୟବସ୍ଥା ହେଉଛି କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ସୁଗୁଣ। 5 ବର୍ଷରେ ଥରେ ନିର୍ବାଚନ ହେବା ଫଳରେ, 5 ବର୍ଷରେ ଥରେ ନିର୍ବାଚନ ହେବା ଫଳରେ ସରକାରଙ୍କ ମନରେ ଗୋଟେ ଭୟ ରହେ ଯେ କ'ଣ ଆଗକୁ ନିର୍ବାଚନ ଅଛି, ମୁଁ ଯଦି ଜନମଙ୍ଗଳ କାର୍ଯ୍ୟ କରିବି ନାହିଁ, ତାହେଲେ ଜନସାଧାରଣ ଆଗକୁ ଆସୁଥିବା ନିର୍ବାଚନରେ ମୋତେ ଭୋଟ ଦେବେ ନାହିଁ, ମୋ ବଦଳରେ ଆଉ କିଏ ଶାସନ କରିବ। ସେଥିପାଇଁ କ'ଣ ଆମର ଯେଉଁ ପ୍ରତିନିଧିମାନଙ୍କ ମନରେ ଗୋଟେ ଭୟ ରହିଥାଏ, ଯାହାଫଳରେ କ'ଣ ପିଲାମାନେ ସେମାନେ ଜନମଙ୍ଗଳ କାର୍ଯ୍ୟ କରିଥାନ୍ତି। ପରୋକ୍ଷ ଗଣତନ୍ତ୍ରର ଦୁର୍ଗୁଣ ଏବେ ଦେଖିବା। ପରୋକ୍ଷ ଗଣତନ୍ତ୍ର ଗୋଟେ ଦୁର୍ଗୁଣ କ'ଣ ପିଲାମାନେ? ସୁଗୁଣ, ପ୍ରତ୍ୟେକ ଜିନିଷର କ'ଣ ସୁଗୁଣ ବି ରହିଛି, ଦୁର୍ଗୁଣ ବି ରହିଛି। ସେମିତି ପରୋକ୍ଷ ଗଣତନ୍ତ୍ର ଗୋଟେ ଦୁର୍ଗୁଣ ହେଉଛି ପ୍ରତିନିଧିମାନେ ସ୍ୱାର୍ଥପର ହୁଅନ୍ତି। ଯେଉଁ ଆମର ପ୍ରତିନିଧିମାନେ, ସେମାନେ ପିଲାମାନେ କ'ଣ ଏବେ ନିର୍ବାଚନ ପୂର୍ବରୁ କହିବେ ଆମେ ସବୁ ଲୋକମାନଙ୍କ ପାଇଁ ଏସବୁ ସୁବିଧା ସୁଯୋଗ କରିଦେବୁ, କିନ୍ତୁ ନିର୍ବାଚିତ ହେଇସାରିଲା ପରେ ସେମାନେ ସେତେଟା ସୁବିଧା ସୁଯୋଗ ଲୋକମାନଙ୍କୁ ଦେଇ ନଥାନ୍ତି। ସେମାନେ ଯେତେବେଳେ ଲୋକମାନେ ତାଙ୍କୁ ଭେଟିବା ପାଇଁ ଯାଆନ୍ତି, ଲୋକମାନଙ୍କ ସହିତ ସେ ଦେଖା ମଧ୍ୟ କରନ୍ତି ନାହିଁ। ତା ସହିତ ସେ ସବୁବେଳେ ଚେଷ୍ଟା କରନ୍ତି ନିଜର କେମିତି ଧନ ସମ୍ପତ୍ତି ଠୁଳ ହେବ, ନିଜେ କେମିତି ଟିକେ ଧନୀ ହେବେ। ସେଥିପାଇଁ ପିଲାମାନେ କ'ଣ ପ୍ରତିନିଧିମାନେ ସ୍ୱାର୍ଥପର ହୋଇଯାଆନ୍ତି। ପ୍ରତିନିଧିମାନେ ସ୍ୱାର୍ଥପର ହେଇଯାଇ କ'ଣ କରିବେ? ଆଗାମୀ 5 ବର୍ଷ ଯେଉଁ ଅଛନ୍ତି, ସେ କ'ଣ ଅଛି, 5 ବର୍ଷ ଭିତରେ ସିଏ ପିଲାମାନେ ତାଙ୍କର 5 ପିଢ଼ି ପାଇଁ ଅର୍ଥ ଠୁଳ କରିବାରେ ଲାଗିଯିବେ। ତାପରେ କ'ଣ? ତାପରେ ହେଉଛି ଜନସାଧାରଣ ଅବହେଳା ହୁଅନ୍ତି। ପରୋକ୍ଷ ଗଣତନ୍ତ୍ର ଆଉ ଗୋଟେ ଦୁର୍ଗୁଣ ହେଉଛି କ'ଣ? ଜନସାଧାରଣଙ୍କୁ ଅବହେଳା କରାଯାଏ। ଆମର ଯେଉଁ ପ୍ରତିନିଧିମାନେ, ସେମାନଙ୍କୁ ଯେତେବେଳେ ସାଧାରଣ ଲୋକ ତାଙ୍କର ଅସୁବିଧା ଜଣାଇବା ପାଇଁ ଯିବେ, ସେଇ ଟାଇମ୍ରେ ସେମାନେ ସାକ୍ଷାତକାର କରିପାରନ୍ତି ନାହିଁ। କାହାକୁ? ଆମ ପ୍ରତିନିଧି, ଆମର ଯେଉଁ ପ୍ରତିନିଧିକୁ ଆମେ ଚୟନ କରିଥିବା, ସିଏ ଆମ ସହିତ ଠିକ୍ ଭାବରେ କଥାବାର୍ତ୍ତା ହୁଏ ନାହିଁ, ଆମର ସମସ୍ୟାର ସମାଧାନ କରେ ନାହିଁ କି ଆମ ସମସ୍ୟା ମଧ୍ୟ ଶୁଣେ ନାହିଁ। ସେଥିପାଇଁ ପରୋକ୍ଷ ଗଣତନ୍ତ୍ରରେ କ'ଣ ଆମର ଜନପ୍ରତିନିଧିମାନେ ଆମର ଜନସାଧାରଣମାନେ ଅବହେଳା, ଜନସାଧାରଣମାନଙ୍କୁ ଅବହେଳା କରନ୍ତି ଆମର ଜନପ୍ରତିନିଧିମାନେ। କେତେ ଅଂଶରେ ଏମିତି ମଧ୍ୟ ହେଇଛି, ଆମର ଯେଉଁ ଜନପ୍ରତିନିଧିମାନେ ଆମେ ତାଙ୍କୁ ନିର୍ବାଚିତ କରିଛୁ, କିନ୍ତୁ ସେମାନେ ଆମର କୌଣସି କଥା ଶୁଣନ୍ତି ନାହିଁ କିମ୍ବା ଆମର କୌଣସି ଅସୁବିଧା ବୁଝନ୍ତି ନାହିଁ। ତାପରେ କ'ଣ? ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା। ଆମର ଯେଉଁ ପରୋକ୍ଷ ଗଣତନ୍ତ୍ର ଗୋଟେ ଦୁର୍ଗୁଣ ହେଉଛି, ଯେତିକି ଆମର ପ୍ରତିନିଧିମାନେ ଥାଆନ୍ତି, ତାଙ୍କଠୁ ପିଲାମାନେ ଆମେ ଦେଖିବା ବହୁତ ସାରା ନେତାମାନେ ଦୁର୍ନୀତିଗ୍ରସ୍ତ ହୋଇଥାନ୍ତି। ସେମାନେ କେବଳ ଚେଷ୍ଟା କରିଥାନ୍ତି କେମିତି ନିଜର ମାନେ କ'ଣ ନିଜର ଧନ ସମ୍ପତ୍ତି ବଢ଼େଇବା। ଲୋକଙ୍କ କାର୍ଯ୍ୟ ହେଲେ ହେଉ ନହେଲେ ନାହିଁ, ଲୋକ ସୁବିଧାରେ ରୁହନ୍ତୁ ବା ଅସୁବିଧାରେ ରୁହନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ। ସେମାନଙ୍କର କେବଳ ପଇସା ଆବଶ୍ୟକ। ସେଥିପାଇଁ ପିଲାମାନେ କ'ଣ ଗଣତନ୍ତ୍ର ମାନେ ପରୋକ୍ଷ ଗଣତନ୍ତ୍ର ଗୋଟେ ଦୁର୍ଗୁଣ ହେଉଛି କ'ଣ? ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥାଟି ଦୁର୍ନୀତି ତାହାର ପରିସର ବୃଦ୍ଧି କରିଚାଲିଛି। ଦୁର୍ନୀତିରେ ପିଲାମାନେ କ'ଣ ଧୀରେ ଧୀରେ ଦୁର୍ନୀତି ବଢ଼ିବାରେ ଲାଗିଛି। କ୍ଷମତା ଲଢ଼େଇ, ଘୋଡ଼ା ବେପାର ଓ ସଂଖ୍ୟାଗରିଷ୍ଠତା ପ୍ରମାଣ ନାଁରେ ନାନା ପ୍ରକାର ଦୁର୍ନୀତିମୂଳକ ପନ୍ଥା ଅବଲମ୍ବନ କରୁଛନ୍ତି। ପିଲାମାନେ, ଆମର ଯେଉଁ ଜନପ୍ରତିନିଧିମାନେ ଟଙ୍କା ରୋଜଗାର କରିବା ପାଇଁ ନାନା ପ୍ରକାରର ଦୁର୍ନୀତିଗ୍ରସ୍ତ ହେଉଛନ୍ତି। ତାପରେ ଆଉ ଗୋଟେ ଦୁର୍ଗୁଣ ହେଉଛି ପିଲାମାନେ କ'ଣ? ଦଳୀୟ ମନୋଭାବ। ଶାସକମାନେ ଦଳୀୟ ବ୍ୟବସ୍ଥାରେ ପ୍ରତିନିଧିତ୍ୱ କରୁଥିବାରୁ ଶାସନ ନିରପେକ୍ଷତାକୁ ଉପେକ୍ଷା କରି ଦଳୀୟ ଚିନ୍ତାଧାରାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଫଳରେ ରାଷ୍ଟ୍ରର ଶାସନ ଆଧାରରେ ଦିଗଭ୍ରଷ୍ଟ ହୋଇ ଦଳୀୟ ସ୍ଥିତି ସୁଦୃଢ଼ ବ୍ୟବସ୍ଥା ପାଇଁ ଆବଶ୍ୟକ ତାହା ହିଁ ଶାସନକର୍ତ୍ତା ଲାଭ କରିଥାନ୍ତି। ଆମେ କହିପାରିବା ଯେଉଁ ଆମର ପ୍ରତିନିଧିମାନେ, ସେମାନେ ତାଙ୍କ ଦଳ ପ୍ରତି ତାଙ୍କର ଗୋଟେ ଦୁର୍ବଳତା ଥାଏ ଏବଂ ସେମାନେ ତାଙ୍କ ଦଳ ପ୍ରତି ସେମାନେ ତାଙ୍କର ପିଲାମାନେ କ'ଣ ନିର୍ବାଚନରେ ଭୋଟ ପାଇବା ପାଇଁ, ତାଙ୍କ ଦଳକୁ ଜିତିବା ପାଇଁ ପିଲାମାନେ ସେ ନାନା ପ୍ରକାରର ଦୁର୍ନୀତି କରିଥାନ୍ତି। ତା ସହିତ ଲୋକମାନଙ୍କ ମଧ୍ୟରେ କ'ଣ ବିଚ୍ଛିନ୍ନତାବାଦ ଯୋଗ କରିଥାନ୍ତି। ଆମର ଯେଉଁ ଦଳୀୟ ମନୋଭାବ ଫଳରେ କ'ଣ ହେଉଛି, ସେମାନେ କହିବେ ଦେଶ ଯାହା ହେଉଛି ହେଉ, କିନ୍ତୁ ଆମ ଦଳ ସବୁବେଳେ ଆଗରେ ଥାଉ। ଦେଶ ଯାହା ହେଉଛି ହେଉ, ରାଜ୍ୟ ଯାହା ହେଉଛି ହେଉ, କିନ୍ତୁ ଆମ ଦଳଟି ସବୁବେଳେ ଆଗରେ ଥାଉ। ସେଇଟା ହେଉଛି ପିଲାମାନେ କ'ଣ ଦଳୀୟ ମନୋଭାବ। ସେଇଟା ହେଉଛି ଗୋଟେ ଦୁର୍ଗୁଣ ପରୋକ୍ଷ ଗଣତନ୍ତ୍ରର। ତାପରେ ଆମେ କହିପାରିବା କ'ଣ? ନିର୍ବାଚନରେ ଦୁର୍ନୀତି। ପିଲାମାନେ, ନିର୍ବାଚନରେ ଦୁର୍ନୀତି କହିଲେ ଆମେ ଦେଖିବା ଏ ଯେଉଁ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 5 ବର୍ଷରେ ଥରେ ନିର୍ବାଚନ ହୋଇଥାଏ। ନିର୍ବାଚନରେ ଆମର ଯେଉଁ ପ୍ରତିନିଧିମାନେ, ଯେଉଁମାନେ ଠିଆ ହେଇଥାନ୍ତି, ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି, ସେମାନେ ଲୋକମାନଙ୍କୁ ନାନା ପ୍ରକାରର ଅର୍ଥବଳ ଦେଖେଇକି, ବାହୁବଳ ଦେଖେଇକି, ବୁଝିପାରୁଛ, ଅର୍ଥବଳ ମାନେ ଲୋକମାନଙ୍କୁ ପଇସା ଦେଇକି ଲୋକମାନଙ୍କଠୁ ଭୋଟ ନେଇଯାଆନ୍ତି। ଫଳରେ କ'ଣ ହୁଏ? ନିର୍ବାଚନରେ ମଧ୍ୟ ବହୁ ଭାବରେ ଦୁର୍ନୀତି ହୋଇଥାଏ। ଫଳରେ ଯୋଗ୍ୟ ବ୍ୟକ୍ତି ନିର୍ବାଚନରେ ପରାଜିତ ହେଉଛନ୍ତି ଏବଂ ଅଯୋଗ୍ୟ ଏବଂ ଅପରାଧୀ ବ୍ୟକ୍ତିମାନେ କ'ଣ ବିଜୟ ଲାଭ କରୁଛନ୍ତି। ଯିଏ ଯୋଗ୍ୟ ବ୍ୟକ୍ତି, ଯିଏ ଶିକ୍ଷିତ ବ୍ୟକ୍ତି, ସିଏ ନିର୍ବାଚନରେ ଜିତିପାରୁନାହିଁ। ସିଏ ଜିତୁଛି ନିର୍ବାଚନରେ ଯାହା ପାଖରେ ଅଧିକା ପଇସା ଅଛି, ଯିଏ ଲୋକମାନଙ୍କୁ ଅଧିକା ପଇସା ବାଣ୍ଟି ପାରୁଛି, ସିଏ ହିଁ ନିର୍ବାଚନରେ ଜିତିବ। ତାପରେ ଆମେ ଦେଖିବା ପାର୍ଥକ୍ୟ, ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଥମେ ଦେଖିବା। ପ୍ରତ୍ୟକ୍ଷ ଗଣତନ୍ତ୍ର ଜନସାଧାରଣ ସିଧାସଳଖ ଭାବେ ଆଇନ ତିଆରି ପ୍ରକ୍ରିୟାରେ ଶାସନ ପରିଚାଳନା ସାମିଲ ହୁଅନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଆଇନ ତିଆରି କରିବେ, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ଲୋକମାନଙ୍କର ପ୍ରତିନିଧିମାନେ ଆଇନ ତିଆରି କରିବେ। ତାପରେ ଦ୍ୱିତୀୟ ପାର୍ଥକ୍ୟ ହେଉଛି କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ହେଉଛି ମୁଖ୍ୟ ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ରର ମୁଖ୍ୟ ଉପାଦାନ ଆସିବ କ'ଣ? ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। କିନ୍ତୁ ପରୋକ୍ଷ ଗଣତନ୍ତ୍ରର ମୁଖ୍ୟ ଉପାଦାନ ହେଉଛି ନିର୍ବାଚନ। ମୁଖ୍ୟ ଉପାଦାନ ହେଉଛି ନିର୍ବାଚନ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳ ଗୃହୀତ ବିଲ୍ ଆଇନ ପରିଣତ ହେବା ପୂର୍ବରୁ ଜନମତ ବା ଗଣମତ ପାଇଁ ପଠାଯାଏ। ଗୋଟେ ବିଲ୍ ଯଦି ଆଇନ ତିଆରି ହେବ ପ୍ରତ୍ୟକ୍ଷ ଗଣତନ୍ତ୍ରରେ, ତାହେଲେ ସେଇଟା ଲୋକମାନଙ୍କ ମତ ପାଇଁ ଲୋକମାନଙ୍କ ପାଖକୁ ଆସିଥାଏ। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ଆମ ପ୍ରତିନିଧିମାନେ ନିଜେ ବିଲ୍ ତିଆରି କରିକି ନିଜେ ଆଇନ କାନୁନ ତିଆରି କରିଥାନ୍ତି, ଲୋକମାନଙ୍କର ମତ ନିଅନ୍ତି ନାହିଁ। ପ୍ରତ୍ୟକ୍ଷ ଗଣତନ୍ତ୍ର ନିର୍ବାଚନ ପ୍ରତିନିଧିମାନେ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ପ୍ରତ୍ୟାହାର ହୋଇପାରନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ, ଯଦି ତାଙ୍କୁ ତାଙ୍କର କାର୍ଯ୍ୟକାଳ ସମାପ୍ତ ହୋଇନାହିଁ, ତା ପୂର୍ବରୁ ସେ କିଛି ଦୁର୍ନୀତି କଲେ, ତାହେଲେ ତାଙ୍କୁ କ'ଣ ତାଙ୍କ ପଦରୁ ବହିଷ୍କାର କରାଯାଇପାରିବ। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ସେମାନେ ଯଦି 5 ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି, ଆମେ ତାଙ୍କୁ କ'ଣ ତାଙ୍କ ସମୟକାଳ ପୂର୍ବରୁ ତାଙ୍କ ପଦରୁ ବହିଷ୍କାର କରିପାରୁ ନାହୁଁ। ପ୍ରତ୍ୟକ୍ଷ ଗଣତନ୍ତ୍ର କ୍ଷୁଦ୍ର ରାଷ୍ଟ୍ର ପାଇଁ ଉପଯୁକ୍ତ। ପ୍ରତ୍ୟକ୍ଷ ଗଣତନ୍ତ୍ର ଛୋଟ ରାଷ୍ଟ୍ର ବା ଛୋଟ ଦେଶ ପାଇଁ ଉପଯୁକ୍ତ, କିନ୍ତୁ ପରୋକ୍ଷ ଗଣତନ୍ତ୍ର ବୃହତ ରାଷ୍ଟ୍ର ପାଇଁ ଉପଯୁକ୍ତ। ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡରେ ଚାଲିଛି, ପରୋକ୍ଷ ଗଣତନ୍ତ୍ର ଭାରତ ଏବଂ ଆମେରିକାରେ ଚାଲିଛି। ପରୋକ୍ଷ ଗଣତନ୍ତ୍ର ପୁଣି ଦେଖିବା ପିଲାମାନେ। ପରୋକ୍ଷ ଗଣତନ୍ତ୍ର ଜନସାଧାରଣ ସିଧାସଳଖ ଭାବରେ ଶାସନରେ ସାମିଲ ନ ହୋଇ ସେମାନଙ୍କର ପ୍ରତିନିଧିମାନେ ଶାସନରେ ସାମିଲ ହୋଇଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ସାମିଲ ହେଉଥିଲେ, ପରୋକ୍ଷ ଗଣତନ୍ତ୍ରରେ ଲୋକମାନଙ୍କର ପ୍ରତିନିଧିମାନେ ସାମିଲ ହୋଇଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗଣଭୋଟ, ଗଣ ଉଦ୍ୟୋଗ ଏସବୁ ଥିଲା କ'ଣ ମୁଖ୍ୟ ଉପାଦାନ। ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ହେଉଛି ମୁଖ୍ୟ ଉପାଦାନ। ପରୋକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନ ଗଣଭୋଟ ବିନା ସ୍ୱୀକୃତି କରାଯାଏ। ଯଦି କୌଣସି ପରୋକ୍ଷ ଗଣତନ୍ତ୍ରରେ କୌଣସି ଆଇନ ତିଆରି ହେବ, ସେହି ଆଇନ ପାଇଁ ଗଣଭୋଟର କିଛି ଆବଶ୍ୟକତା ନାହିଁ। ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ମଧ୍ୟରେ ପ୍ରତ୍ୟାହାର ବା ପଦଚ୍ୟୁତି କରାଯାଇପାରିବ ନାହିଁ। ପରୋକ୍ଷ ଗଣତନ୍ତ୍ରରେ କ'ଣ, ଯଦି ଆମେ ଜଣକୁ 5 ବର୍ଷ ପାଇଁ ନିର୍ବାଚିତ କରିଛେ, ତା ପୂର୍ବରୁ ଆମେ ତାକୁ ତା ପଦରୁ ବହିଷ୍କାର କରିପାରିବା ନାହିଁ ବା ତା ପଦରୁ ବାହାର କରିପାରିବା ନାହିଁ। ପରୋକ୍ଷ ଗଣତନ୍ତ୍ର ବୃହତ ରାଷ୍ଟ୍ର ପାଇଁ ଉପଯୁକ୍ତ। ପରୋକ୍ଷ ଗଣତନ୍ତ୍ର ବଡ଼ ବଡ଼ ରାଷ୍ଟ୍ର ଲାଇକ୍ ଭାରତ କିମ୍ବା ଆମେରିକା ପାଇଁ ଉପଯୁକ୍ତ, ଛୋଟ ରାଷ୍ଟ୍ର ପାଇଁ ଉପଯୁକ୍ତ ନୁହେଁ। ତ ଉପସଂହାର, ଆଜି ଆମେ ବିଷୟର ଶେଷ ଭାଗରେ ପହଞ୍ଚିଗଲେ। ଉପସଂହାର, ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହେଲା ଯେ ପରୋକ୍ଷ ଗଣତନ୍ତ୍ର ବଡ଼ ବଡ଼ ଦେଶମାନଙ୍କ ପାଇଁ ଉପଯୁକ୍ତ। ପରୋକ୍ଷ ଗଣତନ୍ତ୍ର ଛୋଟ ଦେଶ ପାଇଁ ନୁହଁ, ବଡ଼ ଦେଶ ଯାହାକି ଜନସଂଖ୍ୟା ଭିତରେ ବଡ଼, ସେଇ ଦେଶ ପାଇଁ ଉପଯୁକ୍ତ। ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନରେ ଅଧିକ ଖର୍ଚ୍ଚ ହୋଇଥାଏ। କ'ଣ ଆମର ଯେଉଁ ନିର୍ବାଚନ ହୁଏ, ଏଥିପାଇଁ ବହୁତ ସାରା ଟଙ୍କା ଖର୍ଚ୍ଚ ହୋଇଥାଏ। ତା ସହିତ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର, ସରି, ପରୋକ୍ଷ ଗଣତନ୍ତ୍ରରେ ଗୋଟେ ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଥାଏ। ପରୋକ୍ଷ ଗଣତନ୍ତ୍ରରେ ସରକାର ଗୋଟେ ନିଷ୍ପତ୍ତି ନେବାରେ ବିଳମ୍ବର ସମ୍ମୁଖୀନ ହୋଇଥାନ୍ତି। ପରୋକ୍ଷ ଗଣତନ୍ତ୍ରରେ ପ୍ରତିନିଧିମାନେ ଶାସନ କରିଥାନ୍ତି। ପରୋକ୍ଷ ଗଣତନ୍ତ୍ରରେ ଆମକୁ କିଏ ଶାସନ କରିବ? ଆମର ପ୍ରତିନିଧିମାନେ। ଭାରତ ଏବଂ ଆମେରିକା ହେଉଛି ପରୋକ୍ଷ ଗଣତନ୍ତ୍ର ଗୋଟେ ଗୋଟେ ଉଦାହରଣ। ତ ଆଜି ଆମେ ପରୋକ୍ଷ ଗଣତନ୍ତ୍ର ଆଲୋଚନା ସରିଗଲା। ଆସନ୍ତା ଭିଡ଼ିଓ ମାଧ୍ୟମରେ ଆମେ ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ ଏବଂ ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ ଆଲୋଚନା କରିବା। ତା ସହିତ ଗଣତନ୍ତ୍ରର ସୁରକ୍ଷା କବଚ ଆଲୋଚନା କରିବା। ତା ସହିତ ଆମେ ଆଲୋଚନା କରିବା ଗଣତନ୍ତ୍ର ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ବା କ'ଣ ସବୁ ସମସ୍ୟା ରହିଛି ଗଣତନ୍ତ୍ର ସରକାର ପାଇଁ। Thank you for watching our videos. ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଦିବ୍ୟ ନାରାୟଣ ଫାଉଣ୍ଡେସନ୍।